ପାକିସ୍ତାନ କ୍ରିକେଟ ବୋର୍ଡର ବଡ଼ ଘୋଷଣା। ଦିନିକିଆ ଏବଂ ଟି-20ର ଅଧିନାୟକ ଭାବେ ମହମ୍ମଦ ରିଜୱାନଙ୍କୁ ମିଳିଲା ଦାୟିତ୍ୱ। ରିଜୱାନ ଏବେ ବାବର ଆଜମଙ୍କ ସ୍ଥାନ ନେବେ। ନିକଟରେ ବାବର ଅଧିନାୟକ ପଦରୁ ଇସ୍ତଫା ଦେଇଥିଲେ। ତେବେ ଦିନିକିଆ ବିଶ୍ୱକପ୍ରେ ଶୋଚନୀୟ ପ୍ରଦର୍ଶନ କରିବା ସହ ଟି-20 ବିଶ୍ୱକପ୍ରେ ବି ଦଳର ପ୍ରଦର୍ଶନ ଖରାପ ହେବା ପରେ ବାବର ଅଧିନାୟକ ପଦରୁ ଇସ୍ତଫା ଦେଇଥିଲେ। ତେବେ କୋଚିଂ କର୍ମଚାରୀ ଏବଂ ଦଳ ସହ କଥା ହେବା ପରେ କ୍ୟାପ୍ଟେନ ପାଇଁ ମହମ୍ମଦ ରିଜୱାନଙ୍କ ନାମ ଆସିବା ନେଇ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ପିସିବି ଅଧ୍ୟକ୍ଷ ମୋହସିନ ନକଭି। ଅଧିନାୟକ ଭାବରେ ରିଜୱାନ ଏବଂ ଉପ ଅଧିନାୟକ ଭାବେ ସଲମାନ ଆଗାଙ୍କୁ ଦାୟିତ୍ୱ ମିଳିଛି। ରିଜୱାନଙ୍କ ପାଇଁ ଅଧିନାୟକ ଭାବେ ପ୍ରଥମ ପରୀକ୍ଷା ଅଷ୍ଟ୍ରେଲିଆ ଗସ୍ତ ରହିଛି। ଅଷ୍ଟ୍ରେଲିଆ ଓ ପାକିସ୍ତାନ ମଧ୍ୟରେ 3 ମ୍ୟାଚ୍ ବିଶିଷ୍ଟ ଦିନିକିଆ ଓ ଟି-20 ମ୍ୟାଚ୍ର ସିରିଜ୍ ଖେଳାଯିବ। ପ୍ରଥମ ଦିନିକିଆ ନଭେମ୍ବର 4ରେ ମେଲବର୍ଣ୍ଣରେ ଖେଳାଯିବ। ଏହାପରେ ଦ୍ୱିତୀୟ ମ୍ୟାଚ୍ ନଭେମ୍ବର 8 ତାରିଖରେ ଆଡିଲେଡ୍ ଓ 10ରେ ପର୍ଥରେ ତୃତୀୟ ଦିନିକିଆ ଖେଳାଯିବ। ଏହାପରେ ନଭେମ୍ବର 14ରେ ପ୍ରଥମ, 16ରେ ଦ୍ୱିତୀୟ ଓ 18ରେ ତୃତୀୟ ମ୍ୟାଚ୍ ଖେଳାଯିବ। ବ୍ୟୁରୋ ରିପୋର୍ଟ, ସରକାର ନ୍ୟୁଜ୍।